ବାହାଘରକୁ ଡାକିଲେନି, ମୋର ମନ ଦୁଃଖ ନାହିଁ, କିନ୍ତୁ ମାଲ ବି ଟିକେ ଦେଲାନି। କେତେ ଦିନ ହେଲା ମାଲ ଟିକେ ପିଆ ହେଇନି। ଆପଣମାନେ ଜାଣିଥିବେ, ଲକଡାଉନ୍ ପଶିଗଲା, ପଇସା ବି ନାହିଁ। ଭାବିଥିଲି ସବ୍ୟ ବାହାଘର ଟିକେ ମାଲ ମିଳିବ, କିନ୍ତୁ ସେ ଡାକିଲାନି। It's okay.
ମୁଁ ରାଗିକିନା ଅଛି, ମୋତେ କିଛି ପଚାରନ୍ତୁନି। କାହାକୁ ନ ଡାକିଲେ ନାହିଁ, ମୋତେ ଆଟଲିଷ୍ଟ ଡାକିଥାନ୍ତେ। ସବୁ ସେଠି ଜାଣିଛନ୍ତି ମୋର ଟିକେ ଖାଇବା ପ୍ରତି ଲୋଭ ଥାଏ, ତଥାପି ସେ ଡାକିଲେନି। ହଉ, ସେମାନେ ବି ଖାଇଥିବେ। ମୁଁ ଠାକୁରଙ୍କୁ କହିବି ସେମାନେ ଝାଡ଼ା ହୁଅନ୍ତୁ। ମୋ ପାଖରେ ଏବେ ଟିକେ ପଇସା ନାହିଁ। ପଇସା ଆସିଲେ ମୁଁ ଭଲ ଢାବାରେ ଯାଇ ଖାଇବିନି? ଆଉ ଗୋଟେ ଚିଲମ ନେବି, ସବ୍ୟସାଚୀ ଘର ଆଗରେ ଯାଇ ଶୋଧିବି।
ନ, ମୋତେ ସବ୍ୟ ଡାକିନି। ମୁଁ ହାତ ଯୋଡ଼ି ସବ୍ୟକୁ ବାସ୍ ଏତିକି କହିବି କି ମୁଁ କ'ଣ ଏତେ ରଙ୍କାଳିଆ? ସେ ଜାଣିଛି ମୁଁ ବହୁତ ଟେନସନ୍ରେ ରହୁଛି। ବର୍ଷା ମୋତେ ଠେକିଏ ପାଣି ପିଆଇ ସାରିଲାଣି। ମୁଁ ଭାବିଥିଲି ସବ୍ୟ ବାହାଘରରେ ଯାଇ ଟିକେ ମାଲ ପିଇବି ଆଉ ନାଚିବି ଆଜ୍ଞା, କିନ୍ତୁ ସବ୍ୟ ଡାକିଲାନି କି ଅର୍ଚ୍ଚିତା ବି ଡାକିଲାନି। ବେଳ ତ ଖରାପ ପଡ଼ିଛି ମୋର। ଯେଉଁଠି ବର୍ଷା ଅନଉନି, ସେଠୁ ଏମାନେ କେଉଁଠୁ ଆସିବେ? ଛାଡ଼, ଆସ୍କା ଫଟି ଟିକେ ପିଇଦେବି।
ଆଜ୍ଞା ଦେଖନ୍ତୁ, ବାହାଘର ପରେ ଖାଇବାକୁ ବହୁତ ଲୋକ ଅନେଇଛନ୍ତି, କିନ୍ତୁ ଲୁଚିକିନା ବାହା ହେବାକୁ ପଡ଼ିଲା। ଯାହା ପଇସା ଥିଲା ଲକଡାଉନରେ ବସ୍ ବାଲା ସବୁ ନେଇଗଲା। କ'ଣ କରିବି? ଅରିନ୍ଦମ, ଅନୁଭବ, ଏଲିନା ଯଦି ଖରାପ ଭାବୁଛନ୍ତି ଭାବନ୍ତୁ। ମୋ ବାଳ ଢୋ କେଉଁ ମୋତେ ଅଜାଡ଼ି ପକାଇଥିଲେ କି? କେଉଁଦିନ ଟିକେ ମୋତେ ବିଡ଼ି ଦେଖିଛନ୍ତି? ଆପଣ ପଚାରୁନାହାନ୍ତି ଅଚ୍ୟୁତାକୁ।
ଆଜ୍ଞା, ସେ ଠିକ୍ କହିଛନ୍ତି।
ଆପଣମାନେ ଯାଆନ୍ତୁ, ଆମେ ବହୁତ ଥକି ଯାଇଛୁ। ଯାଉଛୁ ଟିକେ ଆସ୍କା ଫୁଟି ପିଇବୁ, ବହେ ନାଚିକିନା ଶୋଇବୁ।